ହାଇ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ପଢ଼ିବା ଆକ୍ଟିଭ୍ ପ୍ୟାସିଭ୍ ଟେନ୍ସ, ହେଲା, ଆକ୍ଟିଭ୍ ପାସିଭ୍ ଭଏସ୍। ହେଲା, ଆଜି ପଢ଼ିବା active passive voice. Active passive voice ହେଲା। ଆକ୍ଟିଭ୍ ପାସିଭ୍ ଭଏସ୍ର ସେଣ୍ଟେନ୍ସର କିଛି ଡିଫରେନ୍ସ ନଥାଏ। ଆକ୍ଟିଭ୍ ପାସିଭ୍ ହେଲା, ଆକ୍ଟିଭ୍ ଟେନ୍ସ ଥର ହେଲା ମୁଁ କ୍ରିକେଟ୍ ଖେଳେ, I play cricket. Passive ଭଏସ୍ର ହେବ କ୍ରିକେଟଟି ମୋ ଦ୍ୱାରା ଖେଳାଯାଏ, କ୍ରିକେଟଟି ମୋ ଦ୍ୱାରା ଖେଳାଯାଏ। ସେଟା ହେଲା କ'ଣ? Passive voice. ଏହାର କିଛି ଡିଫରେନ୍ସ ନଥାଏ। ହେଲା, ଆଜି ଆମେ ପଢ଼ିବା କ'ଣ? Active passive voice. Active ଭଏସ୍କୁ କିଭଳି ଭାବରେ ପାସିଭ୍ ଭଏସ୍ରେ ଚେଞ୍ଜ କରିପାରିବା ତାକୁ ପଢ଼ିବା। ହେଲା, ଫାଷ୍ଟ ଆମେ କାହା ପଢ଼ିବା? ପ୍ରେଜେଣ୍ଟ ଟେନ୍ସର। ପ୍ରେଜେଣ୍ଟ ଟେନ୍ସର ଫାଷ୍ଟ ପଢ଼ିବା ପ୍ରେଜେଣ୍ଟ ସିମ୍ପଲ୍। ହେଲା, ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ର ଆକ୍ଟିଭଟା କେମିତି ଲେଖାଯାଏ? ଆକ୍ଟିଭ ହେଲା, ଆକ୍ଟିଭଟା ଆମର କେମିତି ଲେଖାଯାଏ? ଯେଉଁ ଆମ ସେଣ୍ଟେନ୍ସ ପ୍ୟାଟର୍ନଟା ସବଜେକ୍ଟ ପ୍ଲସ୍ V1। V1 ମାନେ କ'ଣ? ଭର୍ବର ଫାର୍ଷ୍ଟ ଫର୍ମ ପ୍ଲେ। ହେଲା, ସେଟା ହେଲା V1, subject plus V1 plus object। ହେଲା, ଏଟା ହେଲା ଆକ୍ଟିଭ, ଏଟା ହେଲା ଆଫର୍ମେଟିଭ ସେଣ୍ଟେନ୍ସଟା। ହେଲା, ଏଟା ଆଫର୍ମେଟିଭ ସେଣ୍ଟେନ୍ସର ଆକ୍ଟିଭଟା subject plus V1 plus object। ହେଲା, ତାପରେ ଆମେ ଆଗକୁ ପାସିଭ କରିବା। ପାସିଭ କଲେ କ'ଣ ହବ? ଅବଜେକ୍ଟଟା ଫାଷ୍ଟ ପଳେଇ ଆସିବ। First object plus is oblique am oblique are plus V3 plus V3 plus by plus subject। ହେଲା, object plus is oblique am are plus V3 plus by plus subject। ଏଇଟା ହେଲା କ'ଣ? ତାର ପାସିଭ୍ ଭଏସ୍ ହବ। ହେଲା, object plus is oblique am oblique are plus V3 plus by plus subject। ଏଇଟା ହେଲା ଆଫର୍ମେଟିଭ୍ ସେଣ୍ଟେନ୍ସ ଆକ୍ଟିଭର। ହେଲା, ଏଇଟା ହେଲା ଆଫର୍ମେଟିଭ୍ ସେଣ୍ଟେନ୍ସଟାର ଅବଜେକ୍ଟଟା ଫାଷ୍ଟକୁ ଆସିବ, ତାପରେ is oblique am plus V3 plus by plus object। ହେଲା, ତାପରେ ଆମେ ନେବା ନେଗେଟିଭ ସେଣ୍ଟେନ୍ସ। ଯଦି ନେବା ନେଗେଟିଭ, ସବଜେକ୍ଟ ହେଲା plus subject plus do oblique does plus not plus V1 plus object। ହେଲା, ଏଟା ହେଲା ନେଗେଟିଭ ସେଣ୍ଟେନ୍ସର ସେଣ୍ଟେନ୍ସ ପ୍ୟାଟର୍ନଟା। ହେଲା, ଆର ପ୍ୟାସିଭ ଫର୍ମଟା କ'ଣ ହବ? ଆର ପ୍ୟାସିଭ ଫର୍ମଟା ହବ object plus is oblique am oblique are, is oblique am oblique are plus not, ହେଲା, plus V3 plus by plus object। ହେଲା, ଆର ହବ object plus is oblique am oblique are plus by subject। ହେଲା, object plus is oblique am oblique are plus not plus V3 plus by plus subject। ଆର ଇଏଟା ହବ ପାସିଭ ଫର୍ମଟା। ହେଲା, ଥର ତାପରେ ଆମେ ନେବା, ଆମେ ସବୁ ନେଇଯିବା, ତାପରେ ଆମେ ଏକ୍ଜାମ୍ପଲ୍ ଗୋଟେ ଗୋଟେ ବୁଝିବା। ତାପରେ ନେଗେଟିଭ ପରେ ତାପରେ ଥର ଆମେ ନେବା ଆମର ଇଏ ଯେଉଁ ଆମର ଆଫର୍ମେଟିଭ, ନେଗେଟିଭ, ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭ ଆମେ ଯଦି ନେବା, ଇଣ୍ଟରୋଗେଟିଭ ହେଲା, ଇଣ୍ଟରୋଗେଟିଭ ଯଦି ନେବା ସେଟା ହେବ କ'ଣ? Subject, sorry, do oblique does plus subject plus verb first form plus object। ହେଲା, do oblique does plus subject plus verb first form ପ୍ଲସ୍ ଅବଜେକ୍ଟ ହେଲା। ତାପରେ ଆମର ଯଦି ଏଟାକୁ ଆମେ ପାସିଭ୍ କରିବା, ଏଟା କ'ଣ ହବ? ସେଇଭଳିଆ ହବ। ଡୁ ଅବ୍ଲିକ୍ ଡଜ୍ ଅଛି, ତେଣୁ ଡୁ ଅବ୍ଲିକ୍ ଡଜ୍ ଫାଷ୍ଟ ପଳେଇ ଆସିବ। Do oblique does plus object ହେଲା। ଡୁ ଅବ୍ଲିକ୍ ଡଜ୍ ପଳେଇ ଆସିବ, ତାପରେ କ'ଣ ଆସିବ? ଅବଜେକ୍ଟ ହେଲା। ସରି, ଡୁ ଅବ୍ଲିକ୍ ଡଜ୍ ଆସିବନି, ସରି, is oblique am oblique are ଆସିବ। Is oblique am oblique are ହେଲା। Is oblique am oblique are plus object plus ହେଲା, is oblique am object plus V3 plus by plus subject ହେଲା। Is oblique am plus object plus V3 plus by plus subject। ଏଟା ହେଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସଟା ହେଲା। ତାପରେ ଆମେ ଯଦି ଦେଇଥିବ, ଏଇଠି ଯଦି ଦେଇଥିବ ହ୍ୱାଇ ହେଲା, ହେଲା ହ୍ୱାଇ ଡବଲ ଏଚ୍, ଯଦି ଡବଲ ଇଣ୍ଟରୋଗେଟିଭ ଦେଇଥିବ, double interrogative, why, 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 when, what, ଏଇଭଳିଆ ଯଦି ଲଗେଇ ଦେଇଥିବ, ସେଠି କ'ଣ ହବ ହେଲା? ଆମେ ଏକ୍ଜାମ୍ପଲ୍ ନେଇ ଦେଖିବା ହେଲା। ଥର ଏଇଠି ଦେଇଥିବ, ଏଇ ଡବଲ ଇଣ୍ଟରୋଗେଟିଭରେ why do they dig a hole ହେଲା। Why do they dig a hole? କାହିଁକି ସେମାନେ ଗାତ ଖୋଳୁଛନ୍ତି ହେଲା। ଆର ପାସିଭଟା କ'ଣ ହବ? ଆର ପାସିଭଟା କ'ଣ ହବ? ହ୍ୱାଇ ପଳେଇ ଆସିବ। ଇଣ୍ଟରୋଗେଟିଭର ଯାହା ଆର ସେୟା। ଏଠି is Aam ଆର୍ ଲାଗିବ, ତା ପୂର୍ବରୁ ହ୍ୱାଇଟା ଲାଗିବ। ହ୍ୱାଇ ହେଲା, ହ୍ୱାଇ ତାପରେ କ'ଣ ଅଛି? ଏ ହୋଲ୍ ଅଛି। ହ୍ୱାଇ is, ତାପରେ କ'ଣ? ଏ ହୋଲ୍ ହେଲା। Why is a hole dug by them ହେଲା। Why is a hole dug by them ହେଲା। ଏଇଟା ହେଲା କ'ଣ? ପାସିଭ ଫର୍ମଟା ଆମେ ନେଲେ ହେଲା। ତାପରେ ଆମେ ଏକ୍ଜାମ୍ପଲ ନେଇ ବୁଝିବା। ଧର I play cricket ହେଲା। କ୍ରିକେଟ ତାର ପାସିଭଟା କ'ଣ ହବ? ଏଟା ହେଲା ଆକ୍ଟିଭ। ପାସିଭଟା ହବ cricket is played by me ହେଲା। ଅବଜେକ୍ଟ ହେଲା କ୍ରିକେଟ, ତାପରେ ଇଜ୍ ଓବ୍ଲିକ୍ ଆମର ରହିଲା, ତାପରେ ଭର୍ବ ଥାର୍ଡ ଫର୍ମ ବାଇ, ତାପରେ ସବଜେକ୍ଟ ହେଲା ବାଇ ମି। ଆଇର କ'ଣ ହବ? ମି ହେଲା। ତାପରେ ଧର I do not play cricket, ସେଟା କ'ଣ ହବ? Cricket is not played by me. Is oblique am plus not plus V3 by me. ସେଟା ମୁଁ କହିଥିଲି ସେ ଇଏ ବୁଝେଇଲା ବେଳେ ହେଲା। ସେଟା ହେଲା ଇଏ। ତାପରେ ଥର ଆକ୍ଟିଭରେ ଆଉ ଗୋଟେ ନେବା, Does Ram read book? Read book ହେଲା। ଏଟା କ'ଣ ହବ? Is book ହେଲା। କ'ଣ ହବ? Is book read, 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 reader third କ'ଣ ହବ? Read by Ram ହେଲା। Is book read by Ram. ଏଇଟା ହେଲା କ'ଣ? ଯେଉଁ ଆମର ଇଣ୍ଟରୋଗେଟିଭର ପାସିଭ ଫର୍ମ ହେଲା। ଏଇଭଳିଆ ହବ। ତାପରେ ଆମେ କ'ଣ ପଢ଼ିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ପଢ଼ିବା। ତାପରେ ଆମେ କ'ଣ ପଢ଼ିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ହବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଯଦି ଆକ୍ଟିଭଟା, ଆକ୍ଟିଭ ଆଫର୍ମେଟିଭ ହେଲା, ଏଇଟା ହେଲା ଆଫର୍ମେଟିଭ।
ଆଫର୍ମେଟିଭ ସେଣ୍ଟେନ୍ସଟା ଯଦି ଆକ୍ଟିଭର ଥିବ, ହେଲା, ଆମର ଇଏଟା ନେବା ଆକ୍ଟିଭଟା, ତା ଯେଉଁ ସେଣ୍ଟେନ୍ସ ପ୍ୟାଟର୍ନଟା ପ୍ରଥମେ ନେବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର କ'ଣ ହୁଏ, ହେଲା। Subject plus is oblique am oblique are plus verb plus ing, verb plus ing, ହେଲା। ଏଟା ହେଲା ଆଫର୍ମେଟିଭଟା, ଆକ୍ଟିଭଟା ହେଲା। ତା ପାସିଭଟା କ'ଣ ହେବ? ହେଲା, verb plus ing plus object, ହେଲା। ତା ପାସିଭଟା କ'ଣ ହେବ? Object plus is oblique am oblique are, is oblique am oblique are plus being plus V3 plus by plus subject, ହେଲା, ପ୍ଲସ୍ ବାଇ ପ୍ଲସ୍ ସବଜେକ୍ଟ। ଏଟା ହେଲା ତାର ସେଣ୍ଟେନ୍ସ ପ୍ୟାଟର୍ନଟା ଏଇଟା ହେବ। ଏଟା ହେଲା ତାର ଇଏ ପ୍ୟାଟର୍ନଟା ସେ ଏଇଭଳିଆ ହେବ, ଯେଉଁ ଆମର ତା ପାସିଭ ଫର୍ମଟା। ଏଟା ହେଲା କ'ଣ ଆଫର୍ମେଟିଭଟା, ଆଫର୍ମେଟିଭ ସେଣ୍ଟେନ୍ସଟା ଯଦି ଥିବ, ହେଲା, ଏଟା ହେଲା ଆଫର୍ମେଟିଭଟା। ଆକ୍ଟିଭଟା ହେଲା ଏଇଭଳିଆ, ତା ପାସିଭଟାର ବି ଏଇଭଳିଆ ହେବ। ତାପରେ ନେଗେଟିଭ ସେଣ୍ଟେନ୍ସ ଥିବ, ନେଗେଟିଭର ଆକ୍ଟିଭଟା, ହେଲା, ନେଗେଟିଭର ଆକ୍ଟିଭଟା କ'ଣ ହେବ? ସବଜେକ୍ଟ। ଆରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ହେଲା, ଆଫର୍ମେଟିଭର ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଥର they are swimming in the pool, in the pool, ହେଲା, in the pool, ହେଲା। ତାର ପାସିଭଟା କ'ଣ ହେବ? ପୁଲ୍, ପୁଲ୍ ପାଖରେ କ'ଣ ରହିବ? Is being, ସୁଇମ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମଟା କ'ଣ ହେବ? ଭି ଥ୍ରୀଟା ସ୍ୱମ୍, ବାଇ ଦେର ହେବ କ'ଣ? ଦେମ୍, ବାଇ ଦେମ୍, ହେଲା। Pool is being swum by them, ଏଇଟା ହେଲା ଆଫର୍ମେଟିଭର ସେଣ୍ଟେନ୍ସଟା, ହେଲା। ତାପରେ ଆମେ କ'ଣ କରିବା? ନେଗେଟିଭର ଆକ୍ଟିଭ ସେଣ୍ଟେନ୍ସଟା କେମିତି ହେବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭର subject plus is oblique am oblique are, is oblique am oblique are plus not plus verb plus ing plus object, ହେଲା। ତାପରେ ତାର ପାସିଭଟା କ'ଣ ହେବ? ହେଲା, object plus is oblique am oblique are plus not plus being plus by plus V3, verb third form, ହେଲା। ଅବଜେକ୍ଟ ପ୍ଲସ୍ ଯାହା ଆଫର୍ମେଟିଭରେ ସେଇଆ ବି ନେଗେଟିଭରେ, ଖାଲି ସେଠି ଯେଉଁ ନଟ୍ ଲାଗିବ, ଏଠି ସେଠି ନଟ୍ ଲାଗିବ, ହେଲା, ସେଇଭଳିଆ ହିଁ ହେବ। ଧର ଏକ୍ଜାମ୍ପଲ୍ ଗୋଟେ ନେବା, I am not eating biscuit. I am not eating biscuit, ହେଲା। ତାର ଇଏଟା କ'ଣ ହେବ? ପାସିଭଟା biscuit is not being eaten by me, ହେଲା, is not being eaten by me. ତାର ଯୋଉ ଇଏଟା ହବ କ'ଣ? ପାସିଭଟା ହବ ଏଇଭଳିଆ, biscuit is not being eaten by me, ହେଲା। ତାପରେ ଆମେ କ'ଣ ଲଗେଇବା? ତାପରେ ଏଇଟା ବୁଝିଗଲା, object plus is oblique am are plus not plus being plus by plus V3। ଏଟା ହେଲା କ'ଣ ତା ପାସିଭ ଫର୍ମଟା। ତାପରେ ଆମେ କ'ଣ ନେବା? ଇଣ୍ଟରଗେଟିଭ, ହେଲା। ଇଣ୍ଟରଗେଟିଭର ଆକ୍ଟିଭଟା କ'ଣ ହବ? Is oblique am oblique are, ହେଲା, ପ୍ଲସ୍ ସବଜେକ୍ଟ ପ୍ଲସ୍, ହେଲା, is oblique am oblique are plus subject plus verb Plus ing plus object ହେଲା। Is oblique plus subject plus verb plus ing plus object. ଧର am I playing cricket ହେଲା, am I playing cricket example ଗୋଟେ ନେବା। Am I playing cricket ହେଲା। ଆଉ ଯେଉଁ ପ୍ୟାସିଭଟା କ'ଣ ହବ? ପ୍ୟାସିଭଟା କ'ଣ ହବ? ଆମ୍ ରହିବ, ଯେହେତୁ ଏଠି ଆମ୍ ଅଛି ଇଣ୍ଟରଗେଟିଭ, ତେଣୁ ଆମ୍ ରହିବ, ଆମ୍ ହେଲା। Interrogative is oblique am plus subject plus verb plus ing plus object ହେଲା। ଆର ଆମେ ଇଏଟା ଆଗେ କରିଦେବା ଟିକେ। ଇଣ୍ଟରଗେଟିଭ ଆକ୍ଟିଭଟା ଲେଖିଲେ ପ୍ୟାସିଭଟା ଲେଖିନାହାନ୍ତି, ପ୍ୟାସିଭଟା ଟିକେ ଲେଖିଦେବା ହେଲା। ପ୍ୟାସିଭଟା ହବ object, sorry, is oblique am oblique are plus object ହେଲା। Is oblique am oblique are plus object plus is oblique am oblique are plus object plus being plus V3 plus by plus subject ହେଲା। ଆର ଆମେ ଏକ୍ଜାମ୍ପଲ ନେବା, ଏଟା ବୁଝିଗଲା? Is oblique am oblique are plus object plus being plus V3 plus by plus subject. ଆର ଆମେ ଯଦି ଇଏଟା ନେବା ଆମ୍, ଆର ଯଦି ଏକ୍ଜାମ୍ପଲ ନେବା am I playing cricket, am I playing cricket ହେଲା। ଆର ଇଏଟା କ'ଣ ହବ? ପାସିଭଟା ଆମ୍ ହେଲା। ଆର ଇଏଟା କ'ଣ ହବ? ପ୍ୟାସିଭଟା ଇଜ୍, କାହିଁକିନା କ୍ରିକେଟ ଅଛି, is cricket being played, is cricket being played by me ବୁଝିଲା? Is cricket being played by me. ଏଟା ହେଲା କ'ଣ ଇଣ୍ଟରଗେଟିଭର is oblique plus being plus V3 plus by plus subject. ଏଟା ହେଲା ଇଣ୍ଟରଗେଟିଭର। ତାପରେ ଆମେ ଯଦି ନେବା ଯେଉଁ ଆମର ଯେଉଁ ଡବଲ ଏଚ୍ ଇଣ୍ଟରଗେଟିଭ, ମାନେ ଡବଲ ଇଣ୍ଟରଗେଟିଭର ହେଲା, ହ୍ୱାଇ ହେଲା, ହ୍ୱାଇ ଥିବ କି ହ୍ୱେନ୍ ଥିବ କି ହ୍ୱାଟ୍ ଥିବ, ଏଇଭଳିଆ ଯଦି ଥିବ ହେଲା, ତାର ନେବା why are they playing cricket there ହେଲା, why are they playing cricket in the ground, why are they playing cricket in the ground ହେଲା। ଯଦି ହ୍ୱାଇ ଥିବ, why are they playing cricket in the ground, why are they playing cricket in the ground. ଏଟା ଇଣ୍ଟରଗେଟିଭରେ ଯାହା ଏଠି ସେଇଆ, ଏହାର କିଛି ଡିଫରେନ୍ସ ନାହିଁ। ଏଠି କେବଳ ହ୍ୱାଇ ଲାଗିଯିବ, ହ୍ୱାଇ ଲାଗିଯିବ। ଆକୁ ଯେଭଳି ଭାବରେ ଇଣ୍ଟରଗେଟିଭରୁ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆକ୍ଟିଭ ସେଣ୍ଟେନ୍ସକୁ ଆମେ ପ୍ୟାସିଭରେ ପରିଣତ କରୁଥିଲେ, ଏଠି ସେଇଭଳିଆ ହିଁ କରିବା, କେବଳ ହ୍ୱାଇ ଲାଗିଯିବ ହେଲା। ଏଠି ହ୍ୱାଇ କେବଳ ଲାଗିଯିବ। ଏଠି ଆମେ ନେବା why is ground being played by them ହେଲା। Why is ground being played by them, ଏଟା ହେଲା କ'ଣ interrogative, double H interrogative, double interrogative ହେଲା।